ବିଧାୟକ ଏବେ ଦବ ନା ଭାଇ?
ଆଜିର ଫକୀରମୋହନ କଲେଜରେ ଯେଉଁ ଦୁର୍ଘଟଣାଟି ଘଟିଲା, ଏଥିପାଇଁ ମୁଁ ଦୁଃଖିତ, ମର୍ମାହତ। ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ସେ ଯେଉଁ ଭିକ୍ଟିମ୍ ଗର୍ଲ ଏବଂ ତାକୁ ଉଦ୍ଧାର କରିବାକୁ ଯାଇଥିବା ଅନ୍ୟ ଯେଉଁ ପିଲାଟି, ସେମାନେ ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ, ସେମାନେ ତୁରନ୍ତ ଆରୋଗ୍ୟ ଲାଭ କରି ଫେରନ୍ତୁ। କିନ୍ତୁ ଏଇ ଘଟଣା ଏକ ସମ୍ବେଦନଶୀଳ ଘଟଣା। ମୁଁ ଏ ଫକୀରମୋହନ କଲେଜରେ 10 ବର୍ଷ ଅଧ୍ୟାପନା କରିଛି। ଫକୀରମୋହନ କଲେଜରେ ମୁଁ ପୁରୁଣା ଛାତ୍ର। ଏ କଲେଜ ଛାତ୍ର ସଂସଦରେ ମଧ୍ୟ ମୁଁ ଜେନେରାଲ ସେକ୍ରେଟାରୀ ଥିଲି। ତେଣୁ ଏ କଲେଜ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଏ କଲେଜର ଯଦି ଏଇଭଳିଆ ଗୋଟେ ଘଟଣା ଘଟେ, ନିଶ୍ଚିତ ଭାବରେ ମୋ ପରିବାରରେ ଗୋଟେ ଘଟଣା ଘଟିଲା ଭଳିଆ ମୁଁ ଅନୁଭବ କରୁଛି। ଅତୀତରେ ଏଭଳି କେବେ ଘଟଣା ଘଟିନାହିଁ। ଏ ଘଟଣା ଦୀର୍ଘ ଦିନ ଧରି ଏଭଳି ଚାଲିଛି ବୋଲି ଆମେ ବିଭିନ୍ନ ମିଡ଼ିଆରୁ ଖବର ପାଉଛୁ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କଲେଜ କର୍ତ୍ତୃପକ୍ଷ। କଲେଜ ପ୍ରଶାସନର ଅବହେଳା ପାଇଁ ଆଜିର ଏଭଳି ସେ ଛାତ୍ରୀ ଜଣକ ଏଭଳି ଏକ ଚରମ ପଦକ୍ଷେପ ନେବାକୁ ଗଲା। ଉଚିତ ଥିଲା କଲେଜ କର୍ତ୍ତୃପକ୍ଷ ତୁରନ୍ତ ସେ ଛାତ୍ରୀର ଅଭିଯୋଗ ପତ୍ରକୁ ଟାଉନ ଥାନାକୁ ପଠାଇ ଦେଇଥାନ୍ତେ, ଥାନା ତାଙ୍କର ଅନୁସନ୍ଧାନ କରିଥାନ୍ତେ। ଯଦି ସେ ପ୍ରକୃତରେ କି ଅଭିଯୋଗ ଠିକ୍ କି ଦୋଷୀ କି ନୁହଁ, ସେ ତାର କରିଥାନ୍ତେ। ଏମାନେ ଅହେତୁକ ଭାବରେ ଯେଉଁ ସେ ବିଳମ୍ବ କଲେ କ'ଣ, ସେ ଅଧ୍ୟାପକକୁ ଘଣ୍ଟ ଘୋଡ଼ାଇବା ପାଇଁ ସେମାନେ ଏଭଳି ଭାବରେ ସମୟ ଅତିବାହିତ କରି ଚାଲିଲେ କମିଟି ନାଁରେ, ସେଇଟା ଠିକ୍ ହେଲାନି।